ମୋ ପେଟରେ ବଢ଼ୁଥିବା ପିଲାକୁ ଜାରଜର ଆଖ୍ୟା ଦେଲେ ମୋ ସ୍ୱାମୀ ଓ ମୋ ଶାଶୁଘର ଲୋକ। ରାତି ଏମିତି ଯେ ଅନ୍ଧାର ହୋଇଯିବ ବୋଲି କିଛି ପ୍ରତିଶ୍ରୁତି ଦେଇନଥିଲା ଆଗରୁ। ଯାହା କାଲି ଥିଲା ତାହା ଆଜି ନଥାଏ। ଆଉ ପୁଣି ସେସବୁ କାଲିକି ଯେ ଥିବ ତାହା କେବଳ ସମୟ କହିପାରିବ ସିନା। ବାହାରେ ପ୍ରବଳ ବର୍ଷା ସହ ମଝିରେ ମଝିରେ ବିଜୁଳିର ଚମକା, ଘଡ଼ଘଡ଼ିର ଶବ୍ଦ ଛାତି ଥରେଇ ଦେଉଛି। ଆକାଶ ଅଜାଡ଼ି ହେଇ ପଡ଼ୁଛି। ସତେ ଅବା ଆଜି ବର୍ଷାର ବାରିପାତରେ ସଙ୍ଗୀତର ସ୍ୱର ନଥିଲା, ଥିଲା ଏକ ଭୀମ ଭୟଙ୍କର ରୂପ। ଏହି ରାତି ଆଜି ସରଳ ନିରୀହ ରାତି ନୁହେଁ, ହବାର ବି ନଥିଲା। ଦୀର୍ଘ 20 ବର୍ଷକୁ ଅନାବରଣ କରିଛି ଏହି ରାତି। ସବୁ ପ୍ରଶ୍ନର ଯେପରି ଉତ୍ତର ନଥାଏ, ସବୁ ସମୟର ସେମିତି ପ୍ରତିଶ୍ରୁତି ନଥାଏ। ମୁଁ ଆଜି ମାନିକୁ କୋଳରେ ଧରି ମୂକ ପ୍ରାୟ ବସିଛି। ମୋର 20 ବର୍ଷ ଆଗରୁ ବିବାହ ହୋଇଥିଲା ହିମାଂଶୁଙ୍କ ସହିତ। ବିବାହର କିଛି ଦିନ ତ ବେଶ୍ ହସଖୁସିରେ କଟିଯାଇଥିଲା, କିନ୍ତୁ ଭାଗ୍ୟ ଅନିଶ୍ଚିତତା ଭିତରେ ଗତି କରିଥିଲା ସମ୍ଭବତଃ। ଦୀର୍ଘ 4 ବର୍ଷ ପର୍ଯ୍ୟନ୍ତ କୌଣସି ପିଲାପିଲି ନହେବାରୁ ସବୁବେଳେ ହିମାଂଶୁଙ୍କ ସହିତ ତାଙ୍କ ପରିବାର ଲୋକଙ୍କ କଟୁ ଆକ୍ରୋଶରେ ଶିକାର ହୁଏ ମୁଁ। ତଥାପି ମନକୁ ବୁଝେଇ ନିଏ ମୁଁ। ଭଗବାନଙ୍କ ପାଖରେ ମୁଣ୍ଡିଆଟିଏ ମାରି ଦୁଃଖ ଜଣେଇ ଆଖିରୁ ଝରି ପଡ଼ୁଥିବା ଲୁହକୁ ପଣତ କାନି ପୋଛିଦିଏ ସମସ୍ତଙ୍କ ଅଜାଣତରେ। ମନକୁ ଦୃଢ଼ କରି ଚାକିରି ପାଇଁ ଚାରିଆଡ଼େ ଫର୍ମ ପକାଉଥାଏ ମୁଁ। କାରଣ ମୁଁ ବିଏସ୍ସି ବିଇଡ଼ି କରିବା ପରେ ବିବାହ କରିଥିଲି। ପିତାମାତା ଛେଉଣ୍ଡ ମୁଁ କକେଇ ଖୁଡ଼ୀଙ୍କ ତତ୍ତ୍ୱାବଧାନରେ ବଢ଼ିଥିଲି। ଦୈବ ଯୋଗକୁ ହଠାତ୍ ଭବାନୀପାଟଣାରୁ ଇଣ୍ଟରଭ୍ୟୁ ପାଇଁ ଡକରା ଆସିଲା। ମୁଁ ହିମାଂଶୁଙ୍କ ସହ ଯାଇ ଇଣ୍ଟରଭ୍ୟୁ ଦେଇ ଆସିଲି। କିଛି ଦିନ ପରେ କଲ୍ ଲେଟର୍ ଆସିଲା, ସାଇନ୍ସ ଟିଚର ପାଇଁ ମୁଁ ସିଲେକ୍ଟ ହୋଇଗଲି। ନିର୍ଦ୍ଧାରିତ ସମୟରେ ମୁଁ ଯାଇ ଜଏନ୍ କରିବା ପାଇଁ ଡାକରା ଆସିଛି। ଶାଶୁଘରେ ସମସ୍ତଙ୍କ ଅନୁମତି ନେଇ ମୁଁ ହିମାଂଶୁଙ୍କ ସହିତ ରାୟଗଡ଼ାରୁ ବାହାରି ପଡ଼ିଲି ଭବାନୀପାଟଣା ଅଭିମୁଖେ। ହିମାଂଶୁ ସ୍କୁଲ ପାଖରେ ଏକ ଭଡ଼ାଘର ଓ ମୋ ଚଳିବା ନିମନ୍ତେ ସମସ୍ତ ସୁବିଧା କରି ପୁନଶ୍ଚ ଫେରିଆସନ୍ତି ରାୟଗଡ଼ାକୁ। ହିମାଂଶୁ ରାୟଗଡ଼ା ବ୍ୟାଙ୍କରେ ବ୍ୟାଙ୍କ ପିଓ ଭାବରେ କାର୍ଯ୍ୟରତ। ନୂଆ ନୂଆ ଚାକିରି ପାଇଁ ମୁଁ ବେଶ୍ ଖୁସି ଅନୁଭବ କରୁଥିଲି। ମଝିରେ ମଝିରେ ହିମାଂଶୁ ଆସି ସବୁ ବୁଝାସୁଝା କରି କିଛି ଦିନ ରହି ଫେରିଯାଆନ୍ତି। ସମୟ ପ୍ରବାହମାନ। ଦୀର୍ଘ ପ୍ରତୀକ୍ଷା ପରେ ଆଜି ମୁଁ ଜାଣିବାକୁ ପାଇଲି ଯେ ମୁଁ ମା ହେବାକୁ ଯାଉଛି। ମନେ ମନେ ଖୁସି ହୋଇ ହିମାଂଶୁଙ୍କ ସହିତ ବିତେଇ ଦେଇଥିବା ସେଇ ନିବିଡ଼ ଅନ୍ତରଙ୍ଗ ମୁହୂର୍ତ୍ତକୁ ମନେ ପକାଉଥାଏ ମୁଁ। ନା, ଆଉ ଅପେକ୍ଷା କରିବି ନାହିଁ। ତୁରନ୍ତ ଛୁଟି ଦରଖାସ୍ତ ଦେଇ ପ୍ରଧାନ ଅଧ୍ୟାପିକାଙ୍କୁ ସମସ୍ତ ଘଟଣା ଅବଗତ କରେଇ ଶାଶୁଘରକୁ ଯିବା ପାଇଁ 10 ଦିନ ଛୁଟି ମାଗନ୍ତେ ତୁରନ୍ତ ଛୁଟି ମଧ୍ୟ ମିଳିଗଲା। ମୁଁ ଆଉ କାଳ ବିଳମ୍ବ ନ କରି ବସ୍ରେ ଟିକଟ କାଟି ରାୟଗଡ଼ା ଅଭିମୁଖେ ପ୍ରସ୍ଥାନ କଲି। ସାରା ରାତି ବସ୍ରେ ବିତେଇ ଶାଶୁଘରେ ପହଞ୍ଚିଲା ବେଳକୁ ପ୍ରାୟ ଭୋର ହୋଇଯାଇଥିଲା। ବସ୍ ଷ୍ଟାଣ୍ଡକୁ ହିମାଂଶୁ ସ୍କୁଟର ଧରି ଆସିଥିଲେ। ମୋ ମନର ଗତିରେ ବେଶ୍ ଚଞ୍ଚଳତା ପ୍ରକାଶ ପାଉଥାଏ। ମା ହେବା ଖବରଟା ଯେ ପ୍ରଥମେ ମୁଁ ହିମାଂଶୁକୁ ଦେବି। ବେଡ଼୍ ରୁମ୍ରେ ପଶିଯିବା କ୍ଷଣି ରୁମ୍ ଦରଜା ବନ୍ଦ କରି ହିମାଂଶୁକୁ ଖୁବ୍ ଜୋରରେ ନିଜ ବାହୁବନ୍ଧନରେ ନେଇ କାନ ପାଖରେ ମୁଁ ଫୁସ୍ ଫୁସ୍ ହୋଇ ଖୁସି ଖବରଟା ଶୁଣେଇ ଦେଲି ତୁରନ୍ତ। ହିମାଂଶୁଙ୍କର ଏକ ଶକ୍ତ ଧକ୍କା ମୋତେ ଠେଲିଦେଲା ଘରର କାନ୍ଥ କୋଣକୁ। ହିମାଂଶୁ ଗର୍ଜି ଉଠିଲେ, ଏ କ'ଣ କହୁଛ ତୁମେ? ତୁମେ ଏତେ ଦିନ ଏଠି ଥିବା ପର୍ଯ୍ୟନ୍ତ ଯେତେ ଚେଷ୍ଟା କରି ଡାକ୍ତର ଚିକିତ୍ସା କରାଇ ସୁଦ୍ଧା ତୁମର ପ୍ରେଗନେନ୍ସିର କୌଣସି ସମ୍ଭାବନା ଦେଖା ନଯିବା ସ୍ଥଳେ ତୁମେ ଭବାନୀପାଟଣା ମାତ୍ର ଯିବାର 3 ମାସ ନ ପୂରୁଣୁ ତୁମେ ତୁରନ୍ତ ପ୍ରେଗନେଣ୍ଟ ହୋଇଗଲ କିପରି? ହିମାଂଶୁଙ୍କ ସନ୍ଦେହ ଚକ୍ଷୁ ଘୂରି ବୁଲୁଥିଲା ମୋ ଶରୀରର ଉପରୁ ତଳ ପର୍ଯ୍ୟନ୍ତ। ତୁରନ୍ତ ଏ ଖବର ପାଇ ଶାଶୁ ମଧ୍ୟ ଗର୍ଜି ଉଠିଲେ, ଘରୁ ବାହାରକୁ ପାଦ ଦେଲା କି ନାହିଁ କାହାର ଜାରଜ ବୀଜକୁ ପେଟରେ ଧରି ଖବର ଶୁଣାଇବାକୁ ଚାଲି ଆସିଛୁ ଏତେ ଖୁସିରେ? ଶୁଣେ। ଏକ ଅପ୍ରୀତିକର ପରିସ୍ଥିତିକୁ ସାମ୍ନା କରିବାକୁ ମୋର ନା ଶରୀର ନା ମନ ସାଥ ଦେଉଥିଲା। ସାରା ରାତି ବସ୍ରେ ବସିଥିବା ଥକାପଣ, ବାନ୍ତି ସହ ମୁଁ ଅତ୍ୟନ୍ତ ଦୁର୍ବଳ ମନେ କରୁଥାଏ। ତଥାପି ମୁଁ ସମସ୍ତଙ୍କୁ ପରେ ବୁଝେଇବି ଭାବି ଚୁପଚାପ ଗାଧୋଇ ପାଧୋଇ ଟିକେ ଫ୍ରେଶ୍ ହେବା ପାଇଁ ଚାଲିଗଲି। ଆସିଲା ପରେ ରୋଷେଇ ଘରେ ଚା କରିବାକୁ ଉଦ୍ୟତ ହୁଅନ୍ତେ ଶାଶୁଙ୍କର ଏକ ଶକ୍ତ ଧକ୍କାରେ ମୁଁ କାନ୍ଥରେ ପିଟି ହୋଇଗଲି।
ପାଖରେ ଶ୍ୱଶୁର ଓ ହିମାଂଶୁ ଠିଆ ହୋଇଥିଲେ ମଧ୍ୟ କେହି ପ୍ରତିବାଦ ନ କରି ଓଲଟା ସମର୍ଥନର ସ୍ୱର ମୋତେ ଚକିତ କରିଦେଲା। ଶାଶୁ କ୍ଷିପ୍ର ଗତିରେ ବେଗ୍‌ଟିକୁ ମୋ ଉପରକୁ ଫିଙ୍ଗି ଦେଇ କହିଲେ, ଖବରଦାର, ଆଉ ଯଦି ପାଦେ ଆଗେଇଥିବୁ। ରୋଷେଇ ଘର ଯିବା ତ ଦୂରର କଥା, ଯାହାର ଜାରଜ ବୀଜକୁ ପେଟରେ ଧରି ଆସିଛୁ ତାରି ପାଖରେ ରହିବୁ ଯା। ଘରୁ ବାହାରି ଯିବାଟା ଏତେ ସହଜ କଥା ନୁହେଁ। ମୁଁ ମନେ ମନେ କେତେ କ'ଣ ସ୍ୱପ୍ନ ନେଇ ଆସିଥିଲି ଯେ 5 ବର୍ଷ ପରେ ଏ ଖୁସି ଖବରଟା ଶୁଣାଇବା ପାଇଁ। କିନ୍ତୁ ଏ କ'ଣ? ସତେ ଯେପରି ପୃଥିବୀଟା ଓଲଟପାଲଟ ହୋଇଯାଇଛି। ମୋ ପାଦ ତଳୁ ମାଟି ଖସିଯାଉଛି। ଦୂରରେ ଚାକିରିଟା ଯେ ମୋ ଜୀବନକୁ ଦୋହଲାଇ ଦେବ, ଏକଥା ସ୍ୱପ୍ନରେ ସୁଦ୍ଧା ମୁଁ ଭାବି ପାରିନଥିଲି। କ'ଣ କରିବି ଏବେ ମୁଁ? କକେଇ ଖୁଡ଼ୀ ବି 2 ବର୍ଷ ତଳୁ ହାତ ଧରାଧରି ହୋଇ ଆରପାରିକି ଚାଲି ଯାଇଛନ୍ତି। ଏବେ ମୁଁ ଯିବି କୁଆଡ଼େ? ମୋ ମୁଣ୍ଡଟା ପ୍ରବଳ ଯନ୍ତ୍ରଣାରେ ଫାଟି ଯାଉଥାଏ। ପାଦ ଦୁଇଟିକୁ ଘୋଷାରି ଘୋଷାରି ସାମାନ୍ୟ ଦୁଇ ପାଦ ଆଗେଇ ପଛକୁ ବୁଲି ଦେଖିଲା ବେଳକୁ ହିମାଂଶୁ ଧଟ୍ କରି ଦରଜା ବନ୍ଦ କରିଦେଲେ। ଭିତରୁ ଶାଶୁଙ୍କ ଚିତ୍କାର ଶୁଣାଯାଉଥିଲା, ପଥ ପଚାରି ବନସ୍ତକୁ ଯିବୁ ଆଉ ଅଯୋଧ୍ୟାକୁ ମନେ ନ କରିବୁ। ବାହାରିଯା ମୋ ଘରୁ, ଅଲକ୍ଷଣୀ କୁଲଟା କେଉଁଠିକାର। ମୁଁ ବହୁ କଷ୍ଟରେ ଶେଷରେ ଫେରିଆସିଲି ପୁନଶ୍ଚ ଭବାନୀପାଟଣାସ୍ଥିତ ଭଡ଼ା ଘରକୁ। ମନରେ ଆଶା ବାନ୍ଧି ଯେ ଆଜି ନହେଲେ କାଲି ହିମାଂଶୁ ନିଜର ଭୁଲ ବୁଝି ମୋ ପାଖକୁ ନିଶ୍ଚୟ ଫେରିଆସିବେ। କିନ୍ତୁ ଏ କ'ଣ? ମାତ୍ର 15 ଦିନ ପରେ ହିମାଂଶୁଙ୍କ ତରଫରୁ ଆସିଲା ଛାଡ଼ପତ୍ର। ହେ ଭଗବାନ, ଏବେ କି ବିଡ଼ମ୍ବନା ସତେ! ତଥାପି ମୁଁ ଲଢ଼ିବା ପାଇଁ ମନସ୍ଥ କରି ଛାଡ଼ପତ୍ରରେ ଦସ୍ତଖତ ନ କରି ଫେରାଇ ଦେଇଥିଲି। କିନ୍ତୁ ପୁଣି ମାସେ ପରେ ପୁନର୍ବାର ସେଇ ଅବସ୍ଥା। ହିମାଂଶୁଙ୍କର ଏକା ଜିଦ୍, ସେ ଛାଡ଼ପତ୍ର ନେବେ। ତଥାପି ମୁଁ ହାର ମାନି ନାହିଁ, କାରଣ ମୁଁ କେବେହେଲେ ଚାହେଁ ନାହିଁ ଯେ ପେଟରେ ବଢ଼ୁଥିବା କୋମଳ କଳିକୁ ଦୁନିଆକୁ ଆସିବା ପୂର୍ବରୁ ତାକୁ କେହି ଯେପରି ଅନ୍ଧାରକୁ ଠେଲି ଦିଅନ୍ତୁ। ଶେଷରେ ଦିନେ ହିମାଂଶୁ ନିଜେ ଆସି ପହଞ୍ଚିଗଲେ ମୋ ସ୍କୁଲ ପରିସର ଭିତରେ। ମୁଁ ହିମାଂଶୁକୁ ଦେଖି ଆସନ୍ନ ବିପଦକୁ ହୃଦୟଙ୍ଗମ କରି ସ୍କୁଲର ଅନୁମତି ନେଇ ଫେରିଆସିଲି ଭଡ଼ା ଘରକୁ। ବାସ୍, ତାପରେ ଆଉ କ'ଣ? ହିମାଂଶୁଙ୍କ ଜୋରଦାର ଚାପୁଡ଼ାରେ ସଂଜ୍ଞା ହରାଏ ମୁଁ। ଆଉ ମୋ ବେହୋସ ଅବସ୍ଥାରେ ହିମାଂଶୁ ମୋ ହାତର ଦସ୍ତଖତ ନେଇ ଚାଲିଯାଆନ୍ତି। ପରେ କୋର୍ଟରୁ ଛାଡ଼ପତ୍ରର ଫଟୋ କପି ମୋ ପାଖକୁ ଯଥା ସମୟରେ ପଠାଇ ଦେଇଛନ୍ତି ହିମାଂଶୁ। ମୁଁ କିଛି ବୁଝିବା ପୂର୍ବରୁ ତାଙ୍କ ଜୀବନଟା ଅସଜଡ଼ା ଅସ୍ତବ୍ୟସ୍ତ ହୋଇସାରିଥିଲା। ଆଖି ଲୁହ ପୋଛି କେବଳ ସମୟକୁ ଅପେକ୍ଷା କରିବା ଛଡ଼ା କିଛି ଅନ୍ୟ ଉପାୟ ନଥାଏ ମୋ ପାଖରେ। ଚାକିରିଟି ତାଙ୍କର ଏକମାତ୍ର ସମ୍ବଳ ଏହି ପରିସ୍ଥିତିରେ କେବଳ। ସମୟ ଧୀରେ ଧୀରେ ବିତିଯାଇଛି। ମୁଁ ଆଉ ପଛକୁ ଫେରି ଚାହିଁନାହିଁ। ସମୟକ୍ରମେ ମୁଁ ଏକ କନ୍ୟା ସନ୍ତାନର ଜନନୀ ହୋଇଛି। ଝିଅଟିର ନାମ ଅତି ଶ୍ରଦ୍ଧାରେ ମାନି ରଖିଛି। ପିଠିରେ ବାନ୍ଧି ବିନା କାହାରି ସହାୟତାରେ କୁନି କଣ୍ଢେଇ ମାନିକୁ ନେଇ ଜୀବନରେ ଆଗେଇବା ବେଶ୍ ଭଲ ଭାବରେ ଶିଖିଯାଇଛି ମୁଁ। ସ୍କୁଲରେ ମୁଁ ପିଲାମାନଙ୍କୁ ଅତ୍ୟଧିକ ସ୍ନେହ ଶ୍ରଦ୍ଧା କରେ। ସ୍କୁଲରେ ସମସ୍ତଙ୍କର ମୁଁ ଅତି ଆଦରର ଦିଦି ନାମରେ ପରିଚିତ। ମାନି ଏବେ ସ୍କୁଲରେ ପାଦ ଦେଲାଣି। ଖୁବ୍ ସୁନ୍ଦର ଡଉଲ ଡାଉଲ ଗୋରା ତକ୍ ତକ୍ ଚେହେରା ମାନିର। ଚନ୍ଦ୍ରମା ପରି ବଢ଼ି ଚାଲିଥାଏ ମାନି। ବେଳେବେଳେ ମୁଁ ମାନିକୁ ସ୍କୁଲକୁ ନେଇଯାଏ। ଘରେ ମୋ ଅନୁପସ୍ଥିତିରେ ମାନିର ଦେଖାଶୁଣା ଘର ମାଲିକାଣୀ ଲୀଳା ମାଉସୀ କରିଥାନ୍ତି। ଲୀଳା ମାଉସୀ ମୋତେ ତାଙ୍କ ଝିଅ ପରି ବେଶ୍ ସ୍ନେହ କରନ୍ତି। ମାନିକୁ ନାତୁଣୀ ପରି ଗେହ୍ଲା ଆଦର କରନ୍ତି। ସଂସାରରେ ଚାଲୁଥିବା ଲୋକଟି ପାଇଁ ସହଜ ସରଳ ସିଧାସଳଖ ରାସ୍ତାଟେ ଥାଏ କେତେବେଳେ। ଯିଏ ଜୀବନକୁ ସମ୍ଭାଳି ନିଏ, ପ୍ରସାରିତ ହୁଏ, ବିଶ୍ୱ ଦୃଷ୍ଟିକୁ ଆଦରି ନିଏ। ସେ ପଛରେ ରହି ଦିନେ ଇତିହାସ ହୋଇଯାଏ। ମାନି ଆଜି 15 ବର୍ଷର ହୋଇଯାଇଛି। ମୁଁ ମାନିକୁ ମନ୍ଦିର ନେଇ ମୁଣ୍ଡିଆ ମାରି ଭୋଗରାଗ କରି ମାନିର ଦୀର୍ଘାୟୁ କାମନା କରିଛି। ସନ୍ଧ୍ୟାରେ ମାନିର କିଛି ସାଙ୍ଗମାନଙ୍କୁ ନିମନ୍ତ୍ରଣ କରି ଆନନ୍ଦର ସହିତ କେକ୍ କାଟି କ୍ଷୀରି ପୁରୀ ଖାଇବାକୁ ଦେଇଛି ମୁଁ। ସମସ୍ତେ ଚାଲିଯିବା ପରେ ଲୀଳା ମାଉସୀ ଓ ମୁଁ ରାତ୍ରି ଭୋଜନ କରିସାରି ଶୋଇବା ପାଇଁ ପ୍ରସ୍ତୁତ ହେଉଛୁ। ମାନିର ବାନ୍ତି ହେବାର ଶବ୍ଦରେ ମୁଁ ଦୌଡ଼ିଯାଇ ମାନିକୁ ଧରି ପକାଇଲି। କିନ୍ତୁ ଏ କ'ଣ? ମାନି ଦେହରେ ଯେ ପ୍ରବଳ ତାତି, ଭୀଷଣ ଜ୍ୱରରେ କମ୍ପୁଥାଏ ମାନି। ଅଟୋରେ ମାନିକୁ ପାଖ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଯାଇଛି। କିଛି ଔଷଧ, ଇଞ୍ଜେକ୍ସନରେ ମାନି ସାମାନ୍ୟ ଆରୋଗ୍ୟ ହେଲା ପରେ ମୁଁ ମାନିକୁ ଘରକୁ ନେଇ ଆସିଛି। କିନ୍ତୁ ପୁନର୍ବାର ସକାଳୁ ସେଇ ଅବସ୍ଥା। ଏଥର ମାନିକୁ ମୁଁ ଆଉ କାଳ ବିଳମ୍ବ ନ କରି ଗୋଟେ କାର୍ କରି କଟକ ବଡ଼ ମେଡ଼ିକାଲକୁ ନେଇ ଆସିଛି। କାରଣ ଜୀବନରେ ମାନି ବ୍ୟତୀତ ମୋର ଅନ୍ୟ କୌଣସି ବିଷୟରେ ଆଗ୍ରହ ବା ଇଚ୍ଛା ନଥାଏ। କେବଳ ମାନି ହିଁ ମୋର ଜୀବନର ବଞ୍ଚିବାର ମାଧ୍ୟମ ହୋଇ ରହିଯାଇଛି। ମାନିକୁ ହସ୍ପିଟାଲରେ ଆଡ଼ମିଟ୍ କରାଇବା ପରେ ତା'ର ସବୁ ପ୍ରକାର ଟେଷ୍ଟ କରାଯାଇଛି। ଶେଷରେ ସେଇ କାଳବେଳ ଆସି ପହଞ୍ଚି ଯାଇଛି। ମାନିକୁ ବ୍ଲଡ୍ କ୍ୟାନ୍ସର। ତା'ର ମାତ୍ର ଆଉ 6 ମାସ ଆୟୁଷ। ଡାକ୍ତର ସିଧାସଳଖ ଭାବରେ ମୋତେ ଜଣାଇ ଦେଇଛନ୍ତି। ମୁଁ ମୂକ ପ୍ରାୟ ହୋଇଯାଇଛି। ନିୟତି କେତେ ନିଷ୍ଠୁର ସତେ ମୋ ପ୍ରତି। ଏକ ଅଭିଶପ୍ତ ଜୀବନକୁ ନେଇ ମାନିକୁ ଛାତିରେ ଜଡ଼େଇ ନେଇ କାନ୍ଦି ଚାଲିଥିଲି ମୁଁ। ମଣିଷର ଶୁଦ୍ଧତାର ପରିଚୟ କ'ଣ କେବଳ ଲୁହ? ସ୍ୱପ୍ନ ଗଢ଼ା ହୁଏ, ଭାଙ୍ଗିଯାଏ ମଧ୍ୟ କିନ୍ତୁ ଏଇ ଗଢ଼ିବା ଭାଙ୍ଗିବା ଭିତରେ ଆଜି ମୁଁ ନିଜ ନୀରବ ମୁହୂର୍ତ୍ତର ଅତିକ୍ରମ ହେଉଥିବା ଦୀର୍ଘ ନିଃଶ୍ୱାସର ଅନ୍ତର୍ଧ୍ୱନିକୁ ନିଜର ଲୁଣିଆ ଲୁହରେ ପିଇ ଯାଉଥିଲି। ଇତିମଧ୍ୟରେ ମୁଁ ଫେରି ଆସିଛି ମାନିକୁ ନେଇ ଭବାନୀପାଟଣାର ସେଇ ଭଡ଼ା ଘରକୁ। 4 ମାସ ବିତି ଯାଇଛି। ହଠାତ୍ ବିଜୁଳି ଚମକରେ ପ୍ରଚଣ୍ଡ ଏକ ଘଡ଼ଘଡ଼ି ଶବ୍ଦରେ ଆକାଶ ଫାଟି ପଡ଼ିଲା ଯେମିତି। ହଠାତ୍ ଘରଟି ଆଲୋକିତ ହୋଇଗଲା କ୍ଷଣକ ପାଇଁ। ମାନିର ନିର୍ଜୀବ ଶରୀରକୁ ଧରି ସେମିତି ଦୁଆର ବନ୍ଧରେ ବସିଛି ମୁଁ। ମଝିରେ ମଝିରେ ମାନି ବୋଲି ଚିତ୍କାର କରିଉଠେ ମୁଁ। ଛାତିଥରା ସେ ଚିତ୍କାର। ପୁଣି କାନ୍ଦିବାକୁ ଲାଗନ୍ତି ମାନିକୁ ଛାତିରେ ଜଡ଼େଇ ନେଇ। ମୋର ସମସ୍ତ ଶକ୍ତି ଆଜି ସମର୍ଥହୀନ ହୋଇପଡ଼ିଛି। ଧୀରେ ଧୀରେ ମାନିର ଶବକୁ ସମସ୍ତ ଶକ୍ତି ସଞ୍ଚୟ କରି କାନ୍ଧରେ ବୋହି ନେଇ ଯାଇଛି ଶ୍ମଶାନ ଅଭିମୁଖେ। ପରେ ସମସ୍ତେ ଅନ୍ଧାରରେ ଶୁଣିବାକୁ ପାଆନ୍ତି ଶ୍ମଶାନ ଭୂଇଁରୁ ଏକ ଅସହାୟ ଆକୁଳ ଆର୍ତ୍ତନାଦର ସ୍ୱର। ମୁଁ ବିଫଳ, ମୁଁ ଅସଫଳ, ମୁଁ ଅଯଥା ସମସ୍ତଙ୍କ ପାଇଁ।